୧୯୯୯ ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିଲା ଯୁଦ୍ଧ। କାର୍ଗିଲରେ ପାକିସ୍ତାନକୁ ହରାଇଥିଲା ଭାରତ। ଏହି ଦିବସକୁ ମନେ ରଖିବା ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ବିଜୟ ଦିବସ ଭାରତବର୍ଷରେ ପାଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାର ଶିରାକୋଳି ଗ୍ରାମରେ ଜଣେ ଶହୀଦ ହେଇଥିଲେ। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଗାଁ ଲୋକ ଏବେ ବି ମନେ ପକାଇବା ସହିତ ତାଙ୍କର କଥାକୁ ନେଇ ଝୁରୁଛନ୍ତି। ଆମେ ବିଜୟ ଦିବସରେ ରରମା ବ୍ଲକ ଗାଁରେ ଅଛୁ, ଯେଉଁ ଗାଁ ଦିନେ ଗର୍ବ ଅନୁଭବ କରୁଥିଲା କାର୍ଗିଲରେ ଶହୀଦ ହେଇଥିବା ବ୍ୟକ୍ତିଙ୍କ ପାଇଁ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ଅଛନ୍ତି, ତାଙ୍କର ଶହୀଦର ସାଙ୍ଗ ଅଛନ୍ତି। କ'ଣ କହିବେ ଆପଣ?
ତାଙ୍କ ନାଁ ହେଉଛି ବୁଧୁରାମ ହେସା। ସିଏ ଶହୀଦ ହେଲା ପରେ ଆମକୁ ବହୁତ ଦୁଃଖ ଲାଗିଲା ଏବଂ ସିଏ ସମସ୍ତଙ୍କର ପିଲା ସାଙ୍ଗରେ ସେ ଖେଳୁଥିଲେ, ବୁଲୁଥିଲେ ଏବଂ ଦେଶପ୍ରେମ କଥା ସବୁବେଳେ ସିଏ କହୁଥିଲେ। ଏଇ କଥାଟା ବର୍ତ୍ତମାନ ଆମେ ସବୁ ଝୁରି ବୁଲୁଛୁ।
କ'ଣ କ'ଣ ଅନୁଭୂତି ଥିଲା ତାଙ୍କ ସହିତ, କେମିତି କାଟିଥିଲେ, ଯେ ମାନେ ଯେତିକି ସମୟ କାଟିଥିଲେ, ଆଜି ବି 20-21 ବର୍ଷ ପରେ ମନେ ପଡ଼ୁଛି, ଝୁରୁଛନ୍ତି, ଫୁଲମାଳ ଦେଉଛନ୍ତି, କ'ଣ କହିବା ବାବଦରେ?
ଆମେ ବିଭିନ୍ନ ଯେତେବେଳେ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା, ସିଏ ବହୁତ କ୍ରୀଡ଼ା ପାଇଁ ଭଲ ପାଉଥିଲେ। ଗାଁର ସମସ୍ତ ପିଲାମାନଙ୍କୁ ନେଇ ସିଏ ଯେଉଁଠି କ୍ରୀଡ଼ା ହେଉଛି ସେଇ ସ୍ଥାନକୁ ବୁଲିବା ପାଇଁ ନେଉଥିଲେ ଏବଂ ବିଭିନ୍ନ ପ୍ରକାର ସିଏ ତାର ଖେଳ ବିଷୟରେ ସେ ପିଲାମାନଙ୍କୁ କହୁଥିଲେ ଏବଂ ଆମ ସାଙ୍ଗରେ ମଧ୍ୟ ସେମାନେ ବୁଧୁରାମ ହେସା ଖେଳୁଥିଲେ।
ଆଉ କିଛି ସ୍ଥାନୀୟ ବାସିନ୍ଦା ପଚାରି ବୁଝିବା ଯେ ଅନୁଭୂତି କ'ଣ ଥିଲା, ଆଜି ବି ଲୋକ ମନେ ପକାଉଛନ୍ତି 21 ବର୍ଷ ପରେ, କ'ଣ କହିବେ ବାବଦରେ?
ଦେଖନ୍ତୁ, ବୁଧୁରାମ ହେସା ମୋ ବାଲ୍ୟବନ୍ଧୁ ଥିଲେ। ସେ ଅତି ମିଷ୍ଟି ଭାଷା ଏବଂ ଶାନ୍ତ, ଶିଷ୍ଟ, ସରଳ। ବାଲ୍ୟ ସମୟରୁ ହିଁ, ଷ୍ଟୁଡେଣ୍ଟ ସମୟରୁ ସେ କାହା ସହିତ କେବେ କଳି କଳିଜା କିମ୍ବା ବଚସା ହେଇନଥିଲେ ଏବଂ ସେ ଖେଳକୁଦକୁ ଏତେ ଭଲ ପାଉଥିଲେ, ଚାକିରି କଲା ପରେ ମଧ୍ୟ ଏଇ ଗ୍ରାମର ପିଲାମାନଙ୍କୁ ଖେଳକୁଦର ସାମଗ୍ରୀ, ଫୁଟବଲଟେ, ଭଲିବଲଟେ ଏତେ ସବୁ କିଣିକି ଆଣି ପିଲାମାନଙ୍କୁ ଦେଉଥିଲେ ଏବଂ ସବୁବେଳେ ସେ ଗୋଟେ ଚିନ୍ତାରେ ଥିଲେ ଯେ ଦେଶ ପାଇଁ କିଛି କରିବା ଏବଂ ଆମ ଅଞ୍ଚଳରେ କେମିତି ଉନ୍ନତ କାମନା ହେଉ, ଏ ସ୍କୁଲ କେମିତି ଡେଭଲପମେଣ୍ଟ ହେବ, ଗାଁ କେମିତି ଡେଭଲପମେଣ୍ଟ ହେବ, ଏ ଚିନ୍ତାରେ ସବୁବେଳେ ବ୍ୟସ୍ତ ରହୁଥିଲେ।
ଆପଣମାନେ ଶୁଣୁଥିଲେ, ଶିରାକୋଳି ଗ୍ରାମବାସୀ ଏବେ ବି ଝୁରୁଛନ୍ତି, ମନେ ପକାଉଛନ୍ତି ତାଙ୍କର କଥା। ସ୍କୁଲରେ ମଧ୍ୟ ଅନେକ ସମୟରେ ଉଦାହରଣ ଦେଇ ପାଠ ପଢ଼ା ହେଉଛି। ଦେଶାତ୍ମକ ବୋଧକ ଯେଉଁ ବାର୍ତ୍ତା ତାଙ୍କର ସଦାବେଳେ ଗ୍ରାମବାସୀ ଝୁରୁଛନ୍ତି। ରରମାରୁ ସରୋଜ ବେହେରା, କେନ୍ଦୁଝର।